ରାଜ୍ୟରେ ଟିକା ଅଭାବ, 11 ଜିଲ୍ଲାରେ ଟିକାକରଣ ବନ୍ଦ। କେନ୍ଦ୍ର ଦେଉନାହିଁ କୋଭିସିଲ୍ଡ। ଟେନସନରେ ଲୋକ, ତେଜିଲା ରାଜନୀତି। କୋଟାରୁ କମ୍ ଟିକା ଦେଉଛି କେନ୍ଦ୍ର। ରାଜ୍ୟରେ ସୃଷ୍ଟି ହୋଇଛି ଟିକା ଟେନସନ। ଟିକା ଅଭାବ ଯୋଗୁଁ ଜୁନ୍ ମାସରେ ଅତିରିକ୍ତ 6 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ଦେବାକୁ ରାଜ୍ୟ କେନ୍ଦ୍ରକୁ ଅନୁରୋଧ କରିଥିଲା। କର୍ଣ୍ଣପାତ କଲା ନାହିଁ କେନ୍ଦ୍ର। ଫଳରେ ରାଜ୍ୟରେ 11 ଜିଲ୍ଲାରେ ଆଜି ସମ୍ପୂର୍ଣ୍ଣ ଟିକାକରଣ ବନ୍ଦ ରହିଛି। ଜୁନ୍ ସରି ଏବେ ଜୁଲାଇ ଆସିଲାଣି। ଟିକା ଦାୟିତ୍ୱ କେନ୍ଦ୍ର ସରକାରଙ୍କର ହୋଇଥିବାରୁ କେନ୍ଦ୍ର ଯେତେ ଟିକା ଦେବ ସେତିକି ପରିମାଣର ରାଜ୍ୟ ବ୍ୟବହାର କରିବ ବୋଲି ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି। ଜୁନ୍ ମାସରେ କୋଟା ଅନୁସାରେ କୋଭାକ୍ସିନ୍ ଟିକା 4,31,130 ଡୋଜ୍ ଆସିବା କଥା। ବର୍ତ୍ତମାନ ସୁଦ୍ଧା 3,40,850 ଡୋଜ୍ ଆସିଛି। ଆହୁରି 90,280 ଡୋଜ୍ ରାଜ୍ୟକୁ କେନ୍ଦ୍ର ଦେଇନାହିଁ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି। ଅନ୍ୟପଟେ ତୃତୀୟ ଲହର ପୂର୍ବରୁ ବ୍ୟାପକ ଟିକାକରଣ କରିବା ପାଇଁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ଆଜିର ଦିନରେ ଆମର ପାଖରେ ଟୀକା ବହୁତ କମ୍ ଅଛି। କୋଭିସିଲ୍ଡ 38,380 ଡୋଜ୍ ଅଛି ଏବଂ କୋଭାକ୍ସିନ୍ 3,51,220 ଡୋଜ୍ ଅଛି। ଯେହେତୁ ଆମ ପାଖରେ କୋଭିସିଲ୍ଡ ଟୀକାର ଆଜି ଅଭାବ ରହିଛି, ତେଣୁ ଆମର ମାତ୍ର 210ଟି ସେସନରେ ହିଁ ଆମର ଟୀକାକରଣ ହେଇପାରୁଛି।
ଟୀକାର ସଂଗ୍ରହ ବଣ୍ଟନ ଦାୟିତ୍ୱ କାହାର? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ମୁଖ୍ୟମନ୍ତ୍ରୀ ଲେଖିଲେ, କାଲି ହେଲ୍ଥ ମିନିଷ୍ଟର ଲେଖିଲେ, କାଲି ସେକ୍ରେଟାରୀ ଲେଖିଲେ, କେନ୍ଦ୍ର ସରକାର ଲେଖୁଛନ୍ତି ଆମକୁ କୋଟା, ଟୀକାର କୋଟା ଆହୁରି ବଢ଼ାନ୍ତୁ। ଯେତିକି ଆମ ଭାଗରେ ପଡ଼ୁଛି ତାକୁ ନେଇକି ଆମେ ଟୀକାକରଣ କରୁଛୁ, ଆଉ ଯେତେ ଟୀକା ଆମେ ପାଉଛୁ ତାକୁ ବି ଆମେ ଯୁଦ୍ଧକାଳୀନ ଭିତରେ ଦେଉଛୁ। ତେଣୁ ମଝିରେ ମଝିରେ ନିଅଣ୍ଟିଆ ପରିସ୍ଥିତି ଉପୁଜୁଛି।
ତୃତୀୟ ଲହର ପାଇଁ ଟୀକାକରଣଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ, ସେଟାକୁ ଆମର ଇମ୍ପୋର୍ଟାନ୍ସ ଦେବା ଦରକାର। ମାନେ ସେଟା ସବୁଠୁ ଇମ୍ପୋର୍ଟାଣ୍ଟ ମେଜର୍ସ ଆମର ତୃତୀୟ ଲହରକୁ ରୋକିବା ପାଇଁ। ତେଣୁ ଭ୍ୟାକ୍ସିନେସନଟାକୁ ଆରେଞ୍ଜ କରି ଦେବେ ଗଭର୍ଣ୍ଣମେଣ୍ଟ ନିଶ୍ଚୟ।
ରାଜ୍ୟରେ ଦୈନିକ 3 ଲକ୍ଷ ଟିକାକରଣ ଟାର୍ଗେଟ ସରକାର କରିଥିଲେ। ହେଲେ ଟିକା ଅଭାବ ଯୋଗୁଁ ରାଜ୍ୟରେ ମୋଟ 1613ଟି ଟିକା କେନ୍ଦ୍ରରୁ ମାତ୍ର 210ଟି ଟିକା କେନ୍ଦ୍ରରେ ଚାଲିଛି ଟିକାକରଣ। ଟିକା ଦେବାରେ ଏଭଳି ଅବହେଳାକୁ ନେଇ କେନ୍ଦ୍ର ଉପରେ ବର୍ଷିଛି କଂଗ୍ରେସ। ବିଜେଡି ମଧ୍ୟ ତୁରନ୍ତ କେନ୍ଦ୍ର ସରକାର ରାଜ୍ୟକୁ କୋଟା ଟିକା ଦେବାକୁ ଦାବି କରିଛି। ବିଜେପି କିନ୍ତୁ ରାଜ୍ୟର ଟିକା ଅଭାବ ପ୍ରସଙ୍ଗକୁ ଏଡ଼େଇ କେନ୍ଦ୍ର ପାଇଁ ଚିରାଚରିତ ଢଙ୍ଗରେ ଓକିଲାତି କରିଛି।
ବନ୍ଦ ହେଇଯାଇଛି 11ଟା ଜିଲ୍ଲାରେ, ପରଦିନଠୁ ପୁରା ବନ୍ଦ। ଏଠି ବି ସବୁ ସେଣ୍ଟରରେ ଟୀକା ନାହିଁ, ଲୋକଗୁଡ଼ା ଫେରି ଆସୁଛନ୍ତି। ଯେଉଁ 11ଟା ଜିଲ୍ଲାରେ ଟୀକା ବନ୍ଦ ହେଇଛି ସେଠି ଦେବା ଆରମ୍ଭ କର। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଅଞ୍ଚଳରେ ଟୀକା ବନ୍ଦ ହେଇଯାଇଛି ଗୁଡ଼ାଏ ସେଣ୍ଟରରେ, କେମିତି ଦିଆଯିବ ତା ବ୍ୟବସ୍ଥା କର। ଏ ଯୁବକ ଯୁବତୀ ନିହାତି ନେବା ଦରକାର।
ସିଧାସଳଖ ଏବେ କେନ୍ଦ୍ର ସରକାର ଟୀକାକରଣ ସାରା ଦେଶରେ ଚଲେଇଛି, ଓଡ଼ିଶାରେ ବି ଚାଲୁଛି ଟୀକାକରଣ ଏବଂ ମୁକ୍ତରେ ଟୀକା କେନ୍ଦ୍ର ସରକାର ଯୋଗାଇ ଦେଉଛି। ଏବଂ ଯଦି ଦେଖିବେ ଜନସଂଖ୍ୟା ଆଧାରରେ ଟୀକା ଆସୁଛି। ଆମର ଯେତେ ଜନସଂଖ୍ୟା ଅଛି ତାଠୁ 1% ଅଧିକା ଟୀକା ଆସି ସାରିଲାଣି ଏବଂ ଟୀକାର ଅଭାବ ନାହିଁ।
ଆଜି ଦିନରେ କରୋନାକୁ ମୁକାବିଲା କରିବା ପାଇଁ ଗୋଟିଏ ଆୟୁଧ ଆଉ ଅସ୍ତ୍ର ହେଉଛି ଟୀକା। ଯେତେ ବ୍ୟାପକକରଣ ଟୀକା କରାଯାଇପାରିବ, ଯେମିତି 4.5 କୋଟି ଲୋକ କଭରେଜ ଭିତରେ ଫୁଲି ଆସିପାରିବେ, ତାହେଲେ ଆମେ ଗୋଟେ ସ୍ଥିତିକି ଆସିପାରିବା। କେନ୍ଦ୍ର ସରକାର ଅଗ୍ରାଧିକାର ଭିତରେ ଯେଉଁ ଯେତିକି ଟାର୍ଗେଟ୍ କରୁଛି, ଟାର୍ଗେଟ୍ ଇନ୍ ଟାଇମ୍ ପହଞ୍ଚିବା ଦରକାର।
ରାଜ୍ୟର ଆବଶ୍ୟକତା ଅନୁସାରେ କେନ୍ଦ୍ରର ଟିକା ସମୁଦ୍ରକୁ ସଂକ୍ଷେପରେ ମିଳୁଛି, ଯାହାଦ୍ୱାରା ରାଜ୍ୟ ଧାର୍ଯ୍ୟ ଲକ୍ଷ୍ୟ ପୂରଣ କରିବାରେ ବିଳମ୍ବ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହିତ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।